ସନ୍ଧ୍ୟା ହେଲା ବେଳକୁ ଯେହେତୁ ମେଘ ପବନ ପଳେଇ ଆସୁଛି, ସେଥିପାଇଁ ଚା ଟିକେ ବନେଇକିରି ଫାଷ୍ଟ ପିଆଗଲା। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ସ୍ୱାମୀ ମୋର ଏଠି ତାଙ୍କର ହାତ ତିଆରି ସ୍ପେଶାଲ ସିମେଇ କ୍ଷୀରି ବନଉ। ସତ କହିବାକୁ ଗଲେ ସେ ଯେତେବେଳେ ବି କ୍ଷୀରି ବନାନ୍ତି, ବହୁତ ହି ବଢିଆ ଟେଷ୍ଟ ଲାଗେ, ବହୁତ ହି ବଢିଆ ବି ଲାଗେ। ଆପଣମାନଙ୍କୁ ଥରେ ଦିଥର ମୁଁ ସେୟାର କରିଥିବି ବୋଧେ। ଆଉ ଯାହାକୁ ଯୋଉ ଜିନିଷ ଖାଇବାକୁ ଭଲ ଲାଗେ, ସେ ନିହାତି ତ ବନେଇ ହିଁ ପାରିବ। ମତେ ତ ଏମିତିରେ ମିଠା ଜିନିଷ ଜମା ବି ପସନ୍ଦ ନୁହଁ, ସେଥିପାଇଁ ସେସବୁ ଉପରେ ମୋର ଟିକେ ଅଭିଜ୍ଞତା ଟିକେ କମ। ହଁ, ଖାଲି କ୍ଷୀରି ନୁହଁ, ଆଜି କାକରା ପିଠା ବି ବନା ହେଇଥିଲା। ତାହାର ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ, କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା, ଜଣେ ଭଉଣୀ ମତେ, ସୌଦାମିନୀ ମହାପାତ୍ର ଜଣେ ଯିଏକି କମେଣ୍ଟ କରିଥିଲେ କି ଦିଦି, ଆପଣ ଫେସବୁକର ପେମେଣ୍ଟ ପାଇଲେଣି ନା ନାହିଁ? ଆଉ ଯଦି ଆପଣମାନଙ୍କୁ ଫେସବୁକ୍ ପେମେଣ୍ଟ ବିଷୟରେ କିଛି ଜାଣିବାର ଅଛି, ମତେ ନିହାତି କମେଣ୍ଟ କରିବେ। ଏସବୁ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇକି ନିହାତି ଆଣିବି। ମୁଁ ପୂର୍ବରୁ ଯେହେତୁ ନଡ଼ିଆ କରିକି ରଖିଦେଇଥିଲି, ବୋଉ ତାଙ୍କର ଛେନାକୁ ଏଇଠି ଦଳିକି ତାଙ୍କର ନଡ଼ିଆ, ଛେନା, ଚିନି ଦେଇକି ପୁର ପ୍ରସ୍ତୁତ କରୁଛନ୍ତି। ଏଇ ଛେନାଟା ଯେହେତୁ ସବୁ ଜାଗାରେ ମିଳେନି, ତ ଆଈ ଏଇଟା ପଠେଇଥିଲେ ଗାଁରୁ ଛେନା। ତ ସେଇ ଛେନାରେ ଆମ ଘରେ ପିଠା ହୁଏ। ଯେତେବେଳେ ବି ଛେନା ଆସେ, ଆମ ଘରେ ଏମିତି ପିଠା ବନାଏ। ଆଉ ସେଇଟା ବି କେବଳ ବୋଉ ହିଁ ବନାନ୍ତି, ମୋ ହାତରେ ଜମା ହବନି। ମୁଁ ହଁ ପିଠା ଛାଣିଦେବି ଆଉ ପିଠା ସିଝେଇକି ରେଡି କରିଦେବି, କିନ୍ତୁ ମୁଁ ପିଠା ଗଢି ହିଁ ପାରେ ନା, ମୋ ହାତରେ ଭୁଲ ଭାଲ ହେଇଯାଏ। ସେଥିପାଇଁ ବୋଉ ଆମର ଯାହା ଓଷା ବ୍ରତ ପଡେ, ମତେ ପିଠା ଆଉ କ୍ଷୀରି ବନେଇବାରେ ବହୁତ ସାହାଯ୍ୟ କରନ୍ତି। ଆମ ଘରେ ଯେତେ ଯାହା ବି ରୋଷେଇ ହେଲେ ସପ୍ତାହକୁ 2-3 ଥର ନିହାତି ପିଠା ବନାଯାଏ। ସେ ପୁଣି ଆମେ ତାକୁ ଡିନର। ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ଛେନା ଆଉ ନଡିଆ ଦେଇକି ଯେମିତି ମଣ୍ଡା ପିଠା ହୁଏ ଚାଉଳ ଚୁନାରେ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ନେଇକି ଆଣିପାରୁଥିବେ। ବୋଉ ଆମର କେତେ ସୁନ୍ଦର ସୁନ୍ଦର ପିଠା ସବୁ ଗଢିଥିଲେ। ମୁଁ ବି ପଳେଇ ଆସିଲି ଛାଣିବା ପାଇଁ। ଆଉ ଛାଣିଲା ବେଳକୁ, ଯୋଉ ତେଲରେ ପକେଇଲା ବେଳକୁ ଏଇ ସମୟଟା ନା ଭାରି ଡର ମାଡ଼େ। ଆପଣମାନଙ୍କୁ କାହା କାହାକୁ ଏମିତି ପିଠା ଖାଇବାକୁ ବହୁତ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସେଇଟା ତ ମୋର ଜାଣିବା ନିହାତି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦେବେ ଆଉ ପେଜକୁ ଫଲୋ କରିଦେବେ।